ଡରାଉଛି କରୋନା। ଦେଶରେ ଦିନକରେ ନେଲା 6 ଜୀବନ, ନୂଆ 702 ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ ବାହାରିଲା 3 ନୂଆ ପଜିଟିଭ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସଂକ୍ରମଣ ବଢ଼ିଲେ ମଧ୍ୟ ସ୍ଥିତି ଭୟାବହ ହେବ ନାହିଁ। ସନ୍ଦେହ ଘେରରେ ରାୟଗଡ଼ା ୱାର୍ଡେନଙ୍କ ମୃତ୍ୟୁ। ଦରପୋଡ଼ା ଅବସ୍ଥାରେ ମୃତଦେହ ଉଦ୍ଧାରକୁ ନେଇ ଘନାଉଛି ରହସ୍ୟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଦୋଷୀକୁ ଧରିବା ଦାବିରେ ଆଦିବାସୀ ସଂଘ ଓ ବିଜେପିର ଆନ୍ଦୋଳନ। ଏସ୍ସିବି ମେଡିକାଲରେ ରୋଗୀ ସେବାର ବିକଳ ଚିତ୍ର। ନ୍ୟୁ ମେଡିସିନ ୱାର୍ଡରେ ଦୀର୍ଘ ଦିନ ଧରି ଲିଫ୍ଟ ଅଚଳ। ଫଳରେ ଚାରିତାଲା ଉପରକୁ ଷ୍ଟ୍ରେଚରରେ ବୁହା ହେଉଛନ୍ତି ରୋଗୀ। ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ରାଜ୍ୟ ପାଇଁ ଗୌରବ ଆଣିଲେ ମାଲକାନଗିରି ଜିଲ୍ଲା ସତବୀର ସିଂ ରିୟାର। ମିଳିଛି ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ର ମ୍ୟାନେଜର ଦାୟିତ୍ୱ। ଆଗରୁ ବି ଥିଲେ ଓଡ଼ିଶା ରଣଜୀ ଟିମ୍ର ମ୍ୟାନେଜର। ଛୁଟୁଛି ଶୁଭେଚ୍ଛାର ସୁଅ। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ବଢ଼ିବାରେ ଲାଗିଛି ଉତ୍କଣ୍ଠା। ଦିନ ଗଡ଼ିବା ସହିତ ଜୋରସୋରରେ ଚାଲିଛି କାମ। ନିର୍ମାଣର ସମୀକ୍ଷା କଲେ ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ଉତ୍ସାହିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ରାଜଧାନୀରେ ଫୁଟିଲା ଗୁଳି। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ବୁଧବାର ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ପେଟ୍ରୋଲିଂ ବେଳେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିଲେ ରଘୁ ଓ ତାର ଜଣେ ସହଯୋଗୀ ପୁନିଆ ନାୟକ। ବଦଳିଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ରୂପରେଖ। ତ୍ରିଶୁଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ ଯାଏ ଗଡ଼ିବ ମେଟ୍ରୋ ଟ୍ରେନ୍। ଏଥିପାଇଁ କାଠଯୋଡ଼ି ପୋଲ ଉପରେ ତିଆରି ହେବ 6 ଲେନ୍ ବିଶିଷ୍ଟ ବହୁବିଧ ପରିବହନ ବ୍ୟବସ୍ଥା ଥିବା ସେତୁ। ନୂଆବର୍ଷରେ ହେବ ଶିଳାନ୍ୟାସ। କେନ୍ଦୁଝର ଆନନ୍ଦପୁର ଦକୋଟା ନିକଟରେ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ସ୍କୁଲ ପିକନିକ୍ ବସ୍। ଘଟଣାସ୍ଥଳରେ 17 ଆହତ, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି। କୁହୁଡ଼ି ନା ଅନ୍ୟ କିଛି କାରଣରୁ ଏପରି ଘଟିଥିଲା ହୋଇନି ସ୍ପଷ୍ଟ। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ରାଜ କରୁଛି ଥଣ୍ଡା। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢ଼ିଥିଲେ ବି ଜାରି ରହିଛି ଶୀତ ଲହରୀ। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ଅନୁଭୂତ ହେଉଛି ଅଧିକ ଜାଡ଼। ବଢ଼ୁଥିବା ଶୀତ ବଦଳାଇ ଦେଇଛି ଦିନର ଚର୍ଯ୍ୟା। ପରଲୋକରେ ସାଉଥ୍ ସିନେ ଜଗତର ଅନ୍ୟତମ ଷ୍ଟାର ବିଜୟକାନ୍ତ। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ତାଙ୍କ ବିୟୋଗ। 71 ବର୍ଷ ବୟସରେ ଆଖି ବୁଜିଲେ ଅଭିନେତା। କୋଭିଡ ପଜିଟିଭ ହେବା ପରେ ତାଙ୍କୁ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି।